ହ୍ୟାଲୋ, ଜୟ ମା ସମଲେଇ। ସମକୁ ଘରର କଥା ବ୍ଲଗକେ ସ୍ୱାଗତ। ଆଜ ତମର ଭାଇ ଆର୍ ତମର ଦାଦା, ଯେନ୍ ମାନେ ସାନ ତାକର ଲାଗି ଦାଦା, ଯେନ୍ ମାନେ ବଡ଼ ତାକର ଲାଗି ଭାଇ। ଆଜ ତମର ଭାଇ ବନାବାର ଲାଗି ଚାହୁଛେ ରୁଟି। ଫାର୍ଷ୍ଟ ଟାଇମ୍ ବନଉଛେ, କେନ୍ତା ହଉଛେ ଦେଖ। ପହଲା ଅଟା ଚଟକିମା। ଦେଖ, ଏଇଟା ଅଟା ଆଉ ପାଏନ୍ ଗ୍ଲାସ୍, ଅଧା ଗ୍ଲାସ୍ ନୁ କମ୍ ପାଏନ୍ ନେଇଛେ। ଇହାଦେ ଚଟକିମା, କେତ୍କିରି ହଉଛେ ଯେ ଦେଖୁଁ। ଖଟ ଉପରେ ଚଟକୁଛେଁ, କାଁ ହେଲା କି ଆର୍ ବସବାର୍ ଲାଗି ଜାଗା ନାଇଁନ। ଏଟା ଟିକେ ଏନ୍ତା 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 କରିନେସନ୍ ପହେଲା ପରେ, ମୁଇଁ ତ ନି ଜାନି। ଏନ୍ତା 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 କରିନେସନ୍, ପାଏନ୍ ଟିକେ ଦେସନ୍, ଟୁଡ଼ିଂ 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 ଏନ୍ତା ଗୋଲ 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 କରସନ୍ ପରେ। ଟୁଡ଼ିଂ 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 ଟୁଡୁଡୁ ଟୁଡୁଡୁ। ଖଟେ ପାଏନ୍ ଟିକେ ପଡ଼ିଗଲା, ପାଏନ୍ ଟିକେ ଖଟ ଟିକେ ଉଦା ହେଇଗଲାନ। ଏନ୍ତା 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 କରସନ୍। ହଁ, ଚଟକି ହେବା ଲାଗୁଛେ ପିଲେ। କେତେବେଲକେ ଚଟକି ହେବା ଏ ଦେଖ। ସବୁଟା ତ ଢିଣା ଢିଣା ହଉଛେ। ପାଏନ୍ ଟିକେ ଜହ ହେଇଗଲା ଲାଗଲାନ ମତେ। ଦେଖୁଁ କେନ୍ତା ହେବା। ଟିକେ ଟିକେ ତ ଜୋର ତ ହେଲାନ ଲାଗୁଛେ ମତେ। ଆଉ ଟିକେ ପାଏନ୍ ଲାଗ୍ବା। ଟିକେ ଟିକେ ଏନ୍ତା କରିନେମା, ଏନ୍ତା ଗୋଲ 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 କର୍ମା। ହାତେ ଲଟକି ମଲା, ଅଟା ମାନେ ହାତେ ଲଟକୁଛେ। ଢିଣାଟେ ତ ହେଲାନ, କେତ୍କିରି ହେବା ଯେ ବାକି ମୁଇଁ ନାଇଁ ଜାନି। ଆଜ୍ ପହେଲା ଟାଇମ୍ ବନଉଛେଁ, ମୋର୍ ଆଇଡ଼ିଆ ନାଇଁ। ଢିଣାଟେ ତ ହେଇଛେ, ବାକି ଆଉ ପାଏନ୍ ଦେମି କି ନାଇଁ ମୁଇଁ ଟିକେ ଜାନି ନାଇଁ ପାରବାର୍। ତ କମେଣ୍ଟ କରିକିରି ବତ, ଠିକ୍ ଚଟକି ହେଇଛେ କି ନାଇଁ। ମୋର୍ ହିସାବରେ ତ ମତେ ଠିକ୍ ଲାଗୁଛେ। ଏବେ ଚଟକି ସାରିଲେ ଟିକେ ରଖିନେସନ୍ ପରେ।
ଚଟକା ହେଲା, ଇହାଦେ ଆଲୁ।
ଇହାଦେ ପକିଲେ ଇହାଦେ କାଟମା ଆଲୁ। ଆଲୁ ଲାଗି ଦରକାର ଚକୁ ଆଉ ଆଲୁ। ଏଟା ହେଲା ଆଲୁ।
ଆଲୁ ପିଲ୍ କରବାର୍ ଲାଗି ଆଲୁକେ ପହଲା ଛାଲି ଛଡ଼ାବା। ଛାଲି ଛଡ଼ାବାରଟାକେ ଇଂଲିଶ ଥି ବୋଲସନ୍ ପିଲ୍। ତ ଦେଖ ଭାଇମାନେ, ଆଲୁ କଟା ସରଲା, ପାନି ଟିକେ ଟିକେ ଥିବ ଯେ ଆଲୁକେ ଧୋଇ ନେଇଯାଏ। ଆଲୁକେ ଧୋଇବ ଆଲୁ ଭଜା କରବାର ଆଗରୁ। ତ ଆଲୁ ଭଜା କଲା ପରେ ଆଲୁ କାଟି ସାରିଲେ ଏନ୍ତା ସମ୍ବଲପୁରୀ ଗାମଛାଟେ ଧରବ, ବୁଝିଲ? ସମ୍ବଲପୁରୀ ଗାମଛାଟେ ନା ଧରଲେ କାଣା ହେବା କି ସେ ଫିଲ୍ଟା ନା ଆସେ, ମାନେ ଆଲୁ ଭଜାଟା ଟିକେ ସମ୍ବଲପୁରୀ ସମ୍ବଲପୁରୀ ବାଗିର୍ ନା ଲାଗେ। ତେରୁ ଏନ୍ତା ଝରକା ଖୋଲବ, ମାନେ ଗରମ ନା ଲାଗ୍ବା ବୋଲି। ଦେଖ, କରେଇଟା ବସଲାନ। ହଁ, ତ ଇହାଦେ କରେଇ ଆଡ଼େ କ୍ୟାମେରାଟା ରହବା ଆର୍ ମୋର୍ କଥା ଏନ୍ତା ଶୁଭୁଥିବା, ହେଲା। ତ ଇହାଦେ କ୍ୟାମେରାକେ ଟିକେ ସୁରସୋ ଛିଟକିବାର ଚାନ୍ସେସ୍ ଅଛି। ସୁରସୋ ଡବା ପାଖେ ରଖବ ଆଉ ସମ୍ବଲପୁରୀ ଗାମଛାଟା ରଖବ। ସମ୍ବଲପୁରୀ ଗାମଛାଟା ନାଇଁ ରଖିଲେ ପ୍ରୋବ୍ଲେମ୍ କାଣା ହେବା କି ଟିକେ ଦେଶୀ ଟଚ୍ଟା ନାଇଁ ମିଲେ, ଟିକେ ଭଜାଟା ସମ୍ବଲପୁରୀ ସମ୍ବଲପୁରୀ ନାଇଁ ଲାଗେ। ତ ଗ୍ୟାସ୍ ଜଳିଲା, ଦେଖଲ କେନ୍ତା ଫ୍ଲେମ୍ ହେଲା। ଗ୍ୟାସ୍ ଜଳିଲେ କେନ୍ତା ଫ୍ଲେମ୍ ହେସି। ଇହାଦେ ପାଏନ୍ ଟିକେ ଟିକେ ଅଛେ କରେଇନ, ସେଟା ଶୁଖବା। ଇହାଦେ ଦେମା ତେଲ। ଆକ୍ଚୁଆଲି ଆଲୁ ଭଜାରେ ସୁରସୋ ତେଲଟା ଜବର ହେ, ବାକି ସୁରସୋ ତେଲ ସରି ଯାଇଛେ। ବୋଇଲେ ଇହାଦେ ମୁଇଁ ଦେମି ଏଇଟା କୁଣା ତେଲ। କୁଣା ତେଲ ବୋଇଲେ ରାଇସ୍ ବ୍ରାନ୍ ଅଏଲ୍, ଏଟାକେ କୁଣା ତେଲ ବୋଲସନ୍ ସମ୍ବଲପୁରୀ ଥି। ଯେନ୍ଟା ଅଛେ ଯଦି ଚଲେଇ ନେମା, ଆଉ ଖାଲି ଆଲୁ ଭଜା ଲାଗି କେତେ ସୁରସୋ ତେଲ ଖୋଜି ଯିମା କେନକେ। ତ ଏନ୍ତା ଟିକେ ଭାଇ ତେଲ ଦେଇନେଲି ମୁଇଁ। ଏଟା ଟିକେ ପଲେଇ ଆଇଲା, ଏନ୍ତା ହାତେ କରିକିରି ଏନ୍ତା ଭିତରେ ଦେଇନେବ, ନାଇଁ ହେଲେ ଡବା ବାହାରୁ ପୁରା ତେଲ ତେଲ ଲାଗ୍ବା, ହେଲା। ତ ତେଲ ଟିକେ ଟିକେ ତାତି ବସଲାନ, ତାତି ଯିବା କାଁ ଲାଗି ତ ସେ କିସମେ ନିଆଁଟା ତେଜା ହେଇଯିବ ନା, ସୁରସୋଟା ଦେଇନେବ। ତେଲ ତାତି ବସଲା କି ସୁରସୋଟା ଦବ। ପଛେ ଯଦି ସୁରସୋ ଦେଲା ବୋଲେ ସୁରସୋ ପୁଡ଼ିକିରି କେନ୍ତା ଗୋଟେ ଗନ୍ଧି ମରବା। ସୁରସୋ ପୁଡ଼ଲା, ସୁରସୋ ପୁଡ଼ଲା ବାରି ଗନ୍ଧି ମରବା। ତ ସମ୍ବଲପୁରୀ ଗାମଛାଟା ଇମ୍ପୋର୍ଟାଣ୍ଟ ହେ ଆଲୁ ଭଜାରେ, ନହେଲେ ଆଲୁ ଭଜା ଟେଷ୍ଟ ନାଇଁ ଲାଗେ। ତ ଦେଖ, ଇହାଦେ ତେଲ ଫୁଟୁଛେ। ମୁଇଁ ନା ଦେଖାବାର କାଁ ଲାଗି କ୍ୟାମେରାକେ ଛିଟକି ଛୁଟକା ଯିବା କାଁ ବୋଲେ, ଫିର ବି ଟିକେ ଟେକି ନଉଛେ। ହେଲା, ନା ଦିଶଲା, ଫିର ବି ଏତ୍କିରେ କାମ ଚଲନ। ଦେଖ, ଶୁଭଲା, ସୁରସୋ ଫୁଟଲା। ଇହାଦେ କାଁ କର୍ମା, ଯେନ୍ ଆଲୁ ଧୁଆ ହେଇଛେ, ଏଟାକେ ଟିକେ ନିଆଁ କମ୍ କରିକିରି ଏନ୍ତା କରିକିରି ହେଲା, ଏଟା ପଡ଼ଲା ଆଲୁ। କାଣା ପଡ଼ଲା? ଆଲୁ। ତେରୁ ଆଲୁ ପକେଇ ସାରିଲା ପରେ ପାତିଆ ନ ଘାଣ୍ଟସ ନା, ଜୁଆର ଦୁଇଥି ନା ଘାଣ୍ଟ, ପାତିଆ ଥି ଘାଣ୍ଟ। ଇହାଦେ ଟିକେ ସାଉଣ୍ଡ ଟିକେ ଡିଷ୍ଟର୍ବ ହଉଥିବା, କାଁ କି ଆଲୁ ଭଜା ଚଁ ଚାଁ ଚିଁ ଚାଁ ଶୁଭୁଥିବା, ଘାଣ୍ଟୁଛେଁ ଟିକେ ଗୁଡ଼ୁର ଗାଡ଼ୁର ଶୁଭୁଥିବା। ତେରୁ ଆଉ କିଛି ନାହିଁ। ତେରୁ ଇନୁ ଟିକେ ଆଲୁ ଦେଇ ସାରିଲା ପରେ ଆଉ ଟକା ଟୁକି ନାଇନ, ଜଲ୍ଦି କରବାର ଅଛି ନା ଆମକୁ, ନୁନ୍ ଏନ୍ତା କରି ଦେଇନେବ, ହେଲା। ନୁନ୍ ଟିକେ ଦେଇନେଇକିରି ହଳଦୀ ଟିକେ ଦେମା। ହଳଦୀ ଟିକେ ଦେଇ ସାରିଲା ପରେ ମିର୍ଚା ଗୁଣ୍ଡ ଟିକେ ଦେମା। ଜିରା ଗୁଣ୍ଡ ଦେଲେ ଭଲ ଲାଗ୍ସି, ବାକି ଜିରା ଗୁଣ୍ଡ ନାଇନ, ସରି। ତ ସେଟା ବି ଗୋଟେ ବ୍ଲଗ ବନବା, ଜିରା ଗୁଣ୍ଡ କେନ୍ତା କରି ବନାସନ୍। ଜିରା ଗୁଣ୍ଡ ବନାବା ଯେ ବେଶୀ କିଛି ନାଇଁ, 2 ମିନିଟ୍ରେ ଜିରା ଗୁଣ୍ଡ ହେଇଯାସି। ସେଟା ବତେଇଦେମି କେନ୍ତା କରି। ତ ଇହାଦେ ଆଲୁକେ ଏନ୍ତା ଘାଣ୍ଟି ଦେଇକିରି ଆଲୁ ଉପରେ ଗୋଟେ ଢାପନିଟେ ଢାପିଦେବ। ମୋର୍ ପାଖେ ଗୋଟେ ଢାପନି ଅଛି, ଢାପନି ଢାପି ଦେଲି। ତେହେରୁ ଟିକେ ଇଆଡ଼େ ପଲେଇ ଆସ। ତେହେରୁ ଇନୁ ଆମେ କର୍ମା, ଇଆଡ଼େ ରଖୁଁ ଯେ ଠିକ୍ ଦିଶବା। କେନ୍ତା କରି ରଖିପାରମା ଆମେ? ନାଇଁ ରଖିପାରୁ। କେନ୍ତା କରି ରଖମା? ହଁ, ଏଟାକେ ଟିକେ ତଲ୍ କର୍ମା। ଇହାଦେ ଦେଖ, ଏଇଟା ଦିଶୁଛେ, ଚପର ଦିଶୁଛେ। ଏ ଆଲୁ ଛାଲିଟାକେ ଫିକା ହେବା, ଏକାଥରେ ଫିକମି। ଇହାଦେ କାଣା ଦିଆହେବା? ଇହାଦେ ଆଲୁ ଭଜାରେ ପିଆଜ ଦିଆହେବା। ତ ମୁଇଁ ଏଇଟା ଆନଲି ପିଆଜ।
ଯେନ୍ ମାନେ ବୋଲୁଥିବ ଯେ ନାଇଁ ବିନା ପିଆଜ ରସୁଣରେ ଆଲୁ ଭଜା ଖାଇମୁ, ହେନ୍ତା ହେଇ ନି ପାରେ, ହେନ୍ତା ନାଇଁ ଚଲେ। ଆଉ ଏଇ ଯେନ୍ ପିଆଜ ଯେନ୍ କେତେ ଲୋକ ବୋଲୁଥିବ ନେ ପିଆଜ ପଛେ କାଏଁ ଯେ ଦେବ, ପହିଲା ନୁ ଦେବାର କଥା। ପିଆଜ ପଛେ ଦେବାରଟା ଆମର ଗନ୍ତିଆ ବତେଇଛନ୍। ଆମର ଗନ୍ତିଆ ବୋଲି ସାଙ୍ଗଟେ ଅଛନ୍, ସେ ଗନ୍ତିଆ ବତେଇଛନ୍। ଆର୍ ପିଆଜ ପରେ ପଛେ ଦେଲେ ବହୁତ ଟେଷ୍ଟି ଲାଗ୍ସି, ଭଜାର ଟେଷ୍ଟ ପରେ ବହୁତ ବଢ଼ି ଯାଏସି। ଆଉ ସେ ଆଲୁ କଟା ହଉ କି ଆଲୁ ଧୁଆ ହଉ କି ଦିଆ ହଉ କି ପିଆଜ ହଉ, ଯାହା ବି କଲା ବେଲେ ସମ୍ବଲପୁରୀ ଗାମଛାଟା ଥିବାର କଥା, ବେଲେ ସେ ସମ୍ବଲପୁରୀ ବାଗି ଲାଗ୍ବା। ମାନେ ସେ ଯେନ୍ ସମ୍ବଲପୁରୀର ଗୋଟେ ଦେଶୀ ଟଚ୍ ନାଇଁ ଥିସି, ସେଟା ଆଏସି, ନାହେଲେ ନା ଆସେ। ତ ପିଲେ, ପିଆଜଟା କଟା ସରିଲାନ, ପୋଡ଼ିଯିମା କାଚଟା ଏକେବାରେ। ଦେଖ, ଆଲୁଟା ଲଟକି ବସଲା। ଆଲୁ ଯଦି ନାଇଁ ଲଟକିଲା କଢ଼େଇ ବେଲେ ଜାନବ ଯେ ଭଜା ଭଲ ନାଇଁ ଲାଗେ। ଆଉ ଆଲୁ ଲଟକିଲା ଘବରାବାର କିଛି ନାଇନ। ଫେଭିକଲଟା ମଜବୁତ ଜୋର ନୁହେଁ ସେ। ତ ଇହାଦେ ଦେଖ, ପିଆଜକେ ମୁଇଁ ଆଲୁ ଟିକେ ଟିକେ ହିସାବ ଲାଗି, ଆକ୍ଚୁଆଲି ଏଇଟା ଲମ୍ବା ଲମ୍ବା କାଟସନ୍, ମୁଇଁ ଟିକେ ଛୋଟ କରି ନେଇ ଯାଇଥିଲି ଲାଗି କି ମୋର୍ ଭଜା ଆମାଉଣ୍ଟଟା କମ୍ ଅଛେ। ତ ଏଟାକେ ଟିକେ ଏନ୍ତା ଏନ୍ତା କରିନେମା, ଏନ୍ତା ଏନ୍ତା କରିନେମା। ସବୁଆଡ଼େ ଏନ୍ତା ଟିକେ ହେବା। ବାକି ଆଲୁ ସିଝେଇ ନୁହେଁ, ଆଲୁ ତଲେ ଲଟକୁଛେ, ବାକି ଆଲୁ ନୁହେଁ ସିଝେଟା। ଧ୍ୟାନ ଦେବ, ଆଲୁ ଲଟକୁଛେ କିନ୍ତୁ ନୁହେଁ ସିଝେଟା। ହେଇଛେ କି? ଓ, ଚଟକି ତ ଥିଲି ମୁଇଁ ଜାନଲା ବାଗି, ବାକି ଆର୍ ଟିକେ ଅଟା ଲାଗ୍ବା ବାଗି ଲାଗୁଛି। ଚଟକି ତ ହେଲା, ଫିର ବି ହାତେ ଲଟକୁଛି। ଦେଖ, ଭଜା ଏଇଟା ବଇଛେ କି ନି, ଭଜା ହେଟା ତଲେ ଲଟକି ବସବାନ। ତ ଇହାଦେ କାଣା କର୍ମା, ଭଜା କଲା ବେଲେ ବନ୍ଦ କରିନେମା। ଆର୍ ଉପରର ଖାପନି ଅଲଗାବାର ନାଇଁ ନ, ଉପରର ଖାପନି ଯଦି ଅଲଗେଇ ନେଲ ବୋଲେ ଗଲା ଭଜା ଦୁର୍ଭୁଜ। ଟିକେ ଅଟା ଲାଗ୍ବା। ଗୁଲୁ ଏଦେ ରେଡି, ଗୁଲୁ ରେଡି। ଇନୁ ଅଟା ଟିକେ ଦେଇନମା। ପହିଲା ଟାଇମ୍ ବନଉଛେଁ ବେଲେ ଆଜ୍ ତକ୍ ନାଇଁ ବନେଇ, ଭାତ ଭୁତିଟା ଜାନଛେ। ଦେଖ, ଏନ୍ତା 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 କରି ବେଲି ନେବ। ତେଲ୍ ଫେର୍ ଏନ୍ତା କିନ୍ଦରେଇ ନେବ। ଏନ୍ତା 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 ଏନ୍ତା। ଲଟକି ବସଲା ନ ତଲ ଆଡ଼ୁ। ଅଟା ଟିକେ ଦେଇନୁ ତ କେନ୍ତା ହେବା ଯେ। ଯେନ୍ ମାନେ ରୁଟିରେ ପ୍ରୋ ବତ ଜାନୁଛେଁ କି ନାଇଁ? ତଲ ଆଡ଼େ ଲଟକି ଗଲାନ, ମୁଇଁ ଜାନୁଛେଁ। ଦେଖ। ତ ପିଲେ ଦେଖ, ଏଇଟା ବେଲା ହେଇଗଲାନ। ଭାରତ ମାନଚିତ୍ର, ଶ୍ରୀଲଙ୍କା, ପାକିସ୍ତାନ ନାଇଁ କରି କେନ୍ତାଟା ହେଇଛେ ଦେଖ, ଟୁଚୁ ଟୁଚୁଟା ମାନେ। ଆଉ କେନ୍ଟା ପତଲା, କେନ୍ଟା ମୋଟା, କିଛି ଠିକ୍ ଠିକଣା ନାଇଁ। ଦେଖ, କିଛି ଠିକ୍ ଠିକଣା ନାଇଁ। ଏଟା ଠିକ୍ ହେଇସାରିଲେ ଆଲୁ ଭଜାକେ ଟିକେ ଘାଣ୍ଟିକିରି ଟିକେ ଜଲେଇ ଦେବାର କଥା। ତ ପିଲେ, ଏଇଟା ହେଲା ଭଜା ରେଡି। ଆଉ ଏଇଟା ରୁଟି। ରୁଟିର ସେପ୍ ସାଇଜ୍ ଦେଖ, ତାର କିଛି ଠିକ୍ ବନ୍ଦ ନାଇଁନ, ବାକି ରୁଟି ଭଲ ହେଇଛେ ବାକି ଲାଗୁଛେ। ଏଇଟା ସକାଳର ଭାତ ଥିଲା, ଭାତ ଖୁଆ ହେବା, ଆଲୁ ଭଜା ଆଉ ରୁଟି। ତ ରୁଟି ଟିକେ ଟେଷ୍ଟ କରି ଦେଖୁଁ। ରୁଟି ଟିକେ, ଆଲୁ ଭଜା ଟିକେ। ଜୟ ମା ସମଲେଇ। ବଢ଼ିଆ। ଗଅଁଟିଆର ରେସିପି କାମ କଲା। ପିଆଜ ଟିକେ ଦିଆ ହେଇଛେ, ଜମି। ମସ୍ତ ଲାଗୁଛେ। କ୍ୟାମେରା କାଁ ହେଲା ଟିକେ ଫ୍ଲିକର ହଉଛେ, ତମକୁ କେନ୍ତା ଦିଶୁଛେ କିଏ ଜାନେ। ଚାଲ, କାଲକେ ଆର୍ ଗୋଟେ ବ୍ଲଗ୍ ବନାମା। ସବସ୍କ୍ରାଇବ୍ କର ଚ୍ୟାନେଲ୍କେ। ବହୁତ କମ୍ ସବସ୍କ୍ରାଇବର ଅଛନ୍ ଆର୍ ବହୁତ ଜଣ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କର। ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ନିଜର ସମ୍ବଲପୁରୀ ଚ୍ୟାନେଲ୍, ଆମର ସମ୍ବଲପୁରିଆ ଭାଇ ବହେନ ମାନଙ୍କୁ ଆର୍ ଯାହାକେ ପାରୁଛ ତାହାକେ ସେୟାର କର। ସଭେ ସମ୍ବଲପୁରୀ ଜାନବାର କଥା।